ଫଳକରେ ହିଁ ଶୁଦ୍ଧ ପାନୀୟ ଜଳ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦର ମହକୁମାରେ ପାଣି ସମସ୍ୟା ଯୋଗୁଁ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ଦୀର୍ଘ ବର୍ଷର ପାଣି ସମସ୍ୟା ଆଜି ପଦାକୁ ଆସିଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦର ମହକୁମାରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ସମସ୍ୟା ଦେଖାଦେଇଛି। ରାଜ୍ୟ ସରକାର ପାନୀୟ ଜଳ ଯୋଗାଣ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରୁଥିଲେ ମଧ୍ୟ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିନାହିଁ। ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଏଭଳି ସମସ୍ୟା ଦେଖାଦେଇଛି। ଆଜକୁ ପ୍ରାୟ 15 ଦିନ ହେବ ପିଇବା ପାଣି ଯୋଗାଣ ବନ୍ଦ ଥିବା ଯୋଗୁଁ ବାଧ୍ୟ ହୋଇ ଗ୍ରାମବାସୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ରାୟଗଡ଼ ବ୍ଲକ ସଦରଠାରେ ସମସ୍ୟା ଏଭଳି, ତାହେଲେ ଅନ୍ୟ ପଞ୍ଚାୟତମାନଙ୍କରେ କିପରି ପାଣି ଯୋଗାଣ ହେଉଥିବ, ତାହା ନିଶ୍ଚୟ ଅନୁମେୟ। କିଛିଦିନ ପୂର୍ବରୁ ରାୟଗଡ଼ ଗ୍ରାମର ପାଣି ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଗ୍ରାମର ଯୁବକମାନେ ଅବଗତ କରାଇଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫଳରେ ମହିଳାମାନେ ଆଜି ବାଧ୍ୟ ହୋଇ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ରିପୋର୍ଟ, ବିପ୍ଳବୀ ପରିକ୍ରମା,